ପାକିସ୍ତାନର ୮ଟି କ୍ଷେପଣାସ୍ତ୍ରକୁ ନିଷ୍କ୍ରିୟ କରିଛି ଭାରତ। ଜମ୍ମୁରେ ଥିବା S-400 system ପାକିସ୍ତାନର କ୍ଷେପଣାସ୍ତ୍ରକୁ ନିଷ୍କ୍ରିୟ କରିଛି ଏବଂ ଲଗାତାର ଯେଉଁ ସୂଚନା ଆସି ପହଞ୍ଚୁଛି, ବିଭିନ୍ନ ସ୍ଥାନରେ ପାକିସ୍ତାନ ତାର ଆକ୍ରମଣ ଜାରି ରଖିଛି। ଅର୍ଥାତ୍ ପାକିସ୍ତାନ ବର୍ତ୍ତମାନ ସମୟରେ କିଛି ନା କିଛି ହରକତ ଭାରତର ସୀମାରେ କରିବା ପାଇଁ ଚେଷ୍ଟା କରୁଛି ଏବଂ ଏହାକୁ ଆଖି ଆଗରେ ରଖି ଭାରତ ଗୋଟେ ପ୍ରକାର ଆମେ କରିପାରିବା ଯେ ରିଟାଲିଏଟ୍ କରୁଛି। ଭାରତ ବର୍ତ୍ତମାନ ଯାହା ଆସୁଛି ସେଇ ଅନୁସାରେ କରୁଛି, କିନ୍ତୁ ଯଦି ଭାରତ ବର୍ତ୍ତମାନ ବି ଚାହିଁବ 45 ମିନିଟ୍, ଆମେ ଯାହା ଆଲୋଚନା ଚର୍ଚ୍ଚା କରୁଛୁ, ପାଖାପାଖି 1 ଘଣ୍ଟା ଯଦି ସମୟ ଭାରତକୁ ମିଳିବ, ତାହେଲେ ଆମେ ପାକିସ୍ତାନକୁ ପୁରା ଜବାବ ଦେଇପାରିବା, ପାକିସ୍ତାନର ସବୁ କିଛି କି ଧ୍ୱସ୍ତ ବିଧ୍ୱସ୍ତ କରିବା। କିନ୍ତୁ ଲଗାତାର ଭାବରେ ସେଇ କଥା ସାମ୍ନାକୁ ଆସୁଛି ବିଗତ ଅନେକ ବର୍ଷ ଧରି, କାରଣ ଭାରତ ସବୁବେଳେ ଶାନ୍ତିପ୍ରିୟ ଦେଶ ରହିଆସିଛି, ସବୁବେଳେ ପ୍ରଚେଷ୍ଟା ତାର ରହିଥାଏ ସବୁ ସ୍ଥାନରେ କିଭଳି ଭାବରେ ଶାନ୍ତି ବଜାୟ ରହିବ, ମାନବିକତା, ସାର୍ବଭୌମତ୍ୱ, ଇଏ ତମାମ କଥା ଭାରତ ପାଖରେ ରହିଛି ଏବଂ ସେଇ ଆଧାରରେ ଭାରତ କାର୍ଯ୍ୟ କରୁଛି। କିନ୍ତୁ ପାକିସ୍ତାନ ତାର ନୀତିରେ ଆଜି ବି କୌଣସି ପ୍ରକାର ପରିବର୍ତ୍ତନ ଆଣୁନାହିଁ ଏବଂ ଲଗାତାର ଯାହା ସୂଚନା ଆସୁଛି, ଗୋଟିଏ ପରେ ଗୋଟିଏ ସ୍ଥାନରେ ପାକିସ୍ତାନ ହମଲା କରିବା ପାଇଁ ପ୍ରୟାସ କରୁଛି, ତ ତାର ମୁହଁ ତୋଡ଼ ଜବାବ ଭାରତର ବୀର ଯବାନ ମାନେ ଦେଉଛନ୍ତି। ମିହିର ରଞ୍ଜନ ଆଚାର୍ଯ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ମିହିର, ଆପଣ ଯେମିତି ସୂଚନା ରଖୁଥିଲେ, ଅନେକ ସ୍ଥାନରେ ଯୁଦ୍ଧର ସାଇରନ୍ ବାଜୁଥିବାର ଶୁଣିବାକୁ ମିଳୁଛି। ଜୈସଲମେର ଉପରେ ମଧ୍ୟ ଆକ୍ରମଣ କରିଛି ପାକିସ୍ତାନ, କିନ୍ତୁ ତାର ମଧ୍ୟ ଜବାବ ଦେଇଛି ଭାରତ। ମିହିର, ପାକିସ୍ତାନର ୮ଟି କ୍ଷେପଣାସ୍ତ୍ରକୁ ନିଷ୍କ୍ରିୟ କରିଛି ଭାରତ। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଆମେ ଗୋଟିଏ ପରେ ଗୋଟିଏ ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଉଛୁ, ଯାହା ଲଗାତାର ସାମ୍ନାକୁ ଆସୁଛି। କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ପାକିସ୍ତାନ ଅନେକ ସ୍ଥାନରେ ଲଗାତାର ଯେତେବେଳେ ଅପରେସନ ସିନ୍ଦୁର ଚାଲିଲା ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଇଲେ ଯେ ପାକିସ୍ତାନ ଲଗାତାର ଭାବରେ ସିଜ୍ ଫାୟାର କରୁଛି, ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, ସେ LOC ଠାରୁ ଆରମ୍ଭ କରି ତମାମ ସ୍ଥାନରେ। ଏବଂ ବର୍ତ୍ତମାନ ତ ଯାହା ସୂଚନା କିଛି ସମୟ ପୂର୍ବରୁ ମଧ୍ୟ ବିଦେଶ ସଚିବ ରଖିଥିଲେ ଯେ ଅନେକ ସାଧାରଣ ନାଗରିକକୁ ମଧ୍ୟ ପାକିସ୍ତାନ ଟାର୍ଗେଟ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। କିଛି ଲୋକ ଆହତ ହୋଇଛନ୍ତି, କିଛି ଲୋକଙ୍କର ମୃତ୍ୟୁ ହୋଇଥିବାର ସୂଚନା ମଧ୍ୟ ରହିଛି। କିନ୍ତୁ ଏସବୁ ଭିତରେ ଏବେ ବି ପାକିସ୍ତାନ ନିଜ ନୀତି ଭିତରେ ରହିଛି। ପାକିସ୍ତାନରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳୁନି। ଆଜି ବି ଆତଙ୍କବାଦଙ୍କୁ ଏବଂ ଆତଙ୍କୀମାନଙ୍କୁ ପ୍ରୋତ୍ସାହନ ଦେଇ ଆସୁଛି ପାକିସ୍ତାନ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ପାକିସ୍ତାନର ଗୋଟିଏ ପଟେ ମୁଖା ଖୋଲି ଯାଉଥିବା ବେଳେ ଅପରପଟେ ପାକିସ୍ତାନର ସାଂସଦ ଯେତେବେଳେ ସଂସଦରେ କାନ୍ଦୁଛନ୍ତି, ତାର ତମାମ ଚିତ୍ର ସାମ୍ନାକୁ ଆସିବା ପରେ ଅନେକ ଏହାକୁ ନେଇ ଆଲୋଚନା ଚର୍ଚ୍ଚା କରୁଛନ୍ତି। କାରଣ ଗୋଟିଏ ପଟେ ସାଂସଦମାନେ କାନ୍ଦୁଛନ୍ତି ଏବଂ ରକ୍ଷା କରିବା ପାଇଁ କହୁଥିବା ବେଳେ ଅପରପକ୍ଷରେ ପାକିସ୍ତାନ ଯେଉଁଭଳି ହରକତ କରୁଛି ତାହା କେବେ ବି ଗ୍ରହଣୀୟ ନୁହେଁ। କିନ୍ତୁ ଏହାର ମୁହଁତୋଡ଼ ଜବାବ ଲଗାତାର ଭାବରେ ଭାରତ ପକ୍ଷରୁ ଦିଆଯାଉଛି, କାରଣ ଭାରତର ସବୁ ପ୍ରକାର ଜଳ, ସ୍ଥଳ, ବାୟୁ ତମାମ ସେନା ବର୍ତ୍ତମାନ ସମୟରେ ପ୍ରସ୍ତୁତ ରହିଛନ୍ତି ଏବଂ ଲଗାତାର ଏକଥା ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଯେ ଯଦି ପାକିସ୍ତାନ କିଛି ବି ହରକତ କରୁଛି ତାହେଲେ ଆମେ କ୍ୱାଲିଟି ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ବିଭୂତି ବିଶ୍ୱାଳ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ଯାଇଛନ୍ତି। ବିଭୂତି, ସବୁଠୁ ବଡ଼ କଥା ହେଉଛି ଯେତେ ଯାହା କଲେ ବି ପାକିସ୍ତାନ କେବେ ବି ନିଜ ନୀତିରେ ପରିବର୍ତ୍ତନ ଆଣୁନାହିଁ। ଆଜି ବି ସାଧାରଣ ଲୋକଙ୍କୁ ଟାର୍ଗେଟ କରିବା ସହିତ ଆଜି ବି ଅନେକ ସ୍ଥାନରେ ଏଭଳି ପରିସ୍ଥିତି ସୃଷ୍ଟି କରୁଛି।
ବିମାନକୁ ଭାରତର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ଅଛି ସେ ତାକୁ ଖସି, ଇଏ ବର୍ତ୍ତମାନ ସବୁଠୁ ବଡ଼ ଖବର ଯେ ପାକିସ୍ତାନର F-16 jet ବିମାନକୁ ଭାରତର ଏୟାର ଡିଫେନ୍ସ ସିଷ୍ଟମ ବର୍ତ୍ତମାନ ଖସେଇ ଦେଇଛି।
ହଁ ହଁ,
ଇଏ ବର୍ତ୍ତମାନ ସବୁଠୁ ବଡ଼ ଖବର ଆସୁଛି।
ଓକେ,
ପାକିସ୍ତାନ ଯେଉଁ ଉଦ୍ଦେଶ୍ୟରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲା, ଉଦ୍ୟମ କରିଥିଲା, ଆଜି ଠିକ୍ ସନ୍ଧ୍ୟା 8ଟା 20ରୁ ଆରମ୍ଭ ହୋଇଥିଲା। ଯେଉଁ କଥା କୁହାଯାଉଥିଲା, ମୁଁ ଯେତେବେଳେ ଖବର ପରିବେଷଣ କରୁଥିଲି ସେହି ସମୟରେ ଖବର ଆସିଲା 8ଟା 20ରୁ ପାକିସ୍ତାନ ଆରମ୍ଭ କରିଥିଲା ତାର ମିସାଇଲ୍ ଆଟାକ୍ ଏବଂ ଭାରତର ଯେଉଁ S-400 defence system ଅଛି ଲଗାତାର ଭାବେ ପାକିସ୍ତାନ ଉଦ୍ୟମକୁ ପଣ୍ଡ କରି ଆସିଛି। ବିଶେଷ କରି ପାକିସ୍ତାନ ଟାର୍ଗେଟ କରୁଛି ପଠାନକୋଟ ଯେଉଁ ଏୟାରବେସ୍ ଅଛି, ଜାମ୍ମୁର ଯେଉଁ ଏୟାରବେସ୍ ଅଛି, ଯେଉଁଠୁ ଭାରତର ଫାଇଟର ପ୍ଲେନ୍ ବା ଫାଇଟର ଜେଟ୍ ଯେଉଁଠୁ ଉଡ଼ାଣ ଆରମ୍ଭ କରିବ, ପାକିସ୍ତାନକୁ ଆକ୍ରମଣ କରିବ, ଠିକ୍ ସେଇଆକୁ ଟାର୍ଗେଟ କରୁଛି, ସେଇ ଏୟାରବେସ୍କୁ ଟାର୍ଗେଟ କରିବା ପାଇଁ ଉଦ୍ୟମ କରୁଛି। କିନ୍ତୁ ଖବର ବର୍ତ୍ତମାନ ଆସି ପହଞ୍ଚୁଛି ଯେଉଁ ଫାଇଟର ଜେଟ୍ ଅଛି ପାକିସ୍ତାନର F-16, ତାକୁ ମଧ୍ୟ ଭାରତର ଡିଫେନ୍ସ ସିଷ୍ଟମ ତାର ଆକ୍ରମଣକୁ ପଣ୍ଡ କରିଦେଇଛି। ଏବଂ ଯେଉଁ କଥା କୁହାଯାଉଥିଲା ଯେ ଯେଉଁ ଡ୍ରୋନ୍ ଆସୁଥିଲା ପଠାନକୋଟ ଏୟାରବେସ୍କୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରାଯାଇଥିଲା, ପଠାନକୋଟ ଏୟାରବେସ୍ ମଧ୍ୟ ସୁରକ୍ଷିତ ଅଛି। S-400 defence system ଯେଉଁ ଅଛି ସେ ବର୍ତ୍ତମାନ ପାକିସ୍ତାନର ମିସାଇଲ ଆକ୍ରମଣକୁ ପଣ୍ଡ କରିବାରେ ଲାଗିଛି। ନଳିନୀ।
ନିହାତି ଭାବରେ ବିଭୂତି, ଆପଣ ଯେମିତି ସୂଚନା ରଖୁଛନ୍ତି ଯେ ଇଏ ବଡ଼ ଖବର, ନିହାତି ଭାବରେ ପାକିସ୍ତାନର F-16 ଜେଟ୍କୁ ଭାରତ ଖସାଇ ଦେଇଛି, ଯେଉଁ F-16କୁ ନେଇ ଲଗାତାର ଆଲୋଚନା କରାଯାଉଥିଲା ଏବଂ ବର୍ତ୍ତମାନ ସମୟରେ ଇଏ ରିଟାଲିଏସନ୍ ନିହାତି ଭାବରେ ପାକିସ୍ତାନ ପକ୍ଷରୁ ଆସୁଛି। କିନ୍ତୁ ବଡ଼ କଥା ହେଉଛି ଏବେ ବି ଭାରତ ଲଗାତାର ପ୍ରୟାସ ଜାରି ରଖିଛି। ଏବେ ବି ଭାରତ ପକ୍ଷରୁ S-400 system ଏବେ ବି ଆକ୍ଟିଭ ରହିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରାଇଦେବା ଚାହିଁବି। ମୋ ସହିତ ଅଛନ୍ତି କର୍ଣ୍ଣେଲ ସୁଶାନ୍ତ କୁମାର ମହାପାତ୍ର, ପୂର୍ବତନ ସେନା ଅଧିକାରୀ, କର୍ଣ୍ଣେଲ ଲଲାଟେନ୍ଦୁ ମହାପାତ୍ର, ପୂର୍ବତନ ସେନା ଅଧିକାରୀ, ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ, ବିଦେଶ ନୀତି ବିଶେଷଜ୍ଞ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କର୍ଣ୍ଣେଲ ମହାପାତ୍ର, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବୁ। ଇଏ ସ୍ଥିତିକୁ ଆପଣ କିଭଳି ଆନାଲିସିସ୍ କରୁଛନ୍ତି? ପାକିସ୍ତାନର F-16 ଜେଟ୍କୁ ଭାରତ ଖସାଇ ଦେଇଛି।
ଆମର ଯେଉଁ S-400 air defence system ଅଛି, it is a very ମାନେ one of the best system in the world.
Okay,
ଆଉ it can ମାନେ identify or track 100 odd targets simultaneously.
okay,
And as you said, the distance it covers both way around 400 to 600 kilometer or whatever.
6, yes,
So that means 1000 kilometer frontage it can surely guard. And out of that, multiple targets କୁ hit ମଧ୍ୟ କରିପାରିବ। ଏଟା simultaneously.
yes, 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 yes,
There is no intervention required. It is automatic firing system. Now, coming to the intention, ଏମାନେ F-16 ବା ଡ୍ରୋନ୍ ଆଟାକ୍ ଜାମ୍ମୁର କ'ଣ ପାଇଁ କରିଥିଲେ? ସେଗୁଡ଼ାକ ହେଲା ଆମର ଏୟାରଫିଲ୍ଡକୁ ଏବଂ ସେଥିରେ ଯେତିକି ଆମର ଏବେ ଯେମିତି କହିଲେ ଆପଣ ଏୟାରକ୍ରାଫ୍ଟ ଫାଇଟର ଜେଟ୍ସ ଉଡ଼ାନ ଭରିଛି, ତାମାନେ they were targeting our
air base,
air field basically, not to allow our fighter jets to take off.
okay, okay, okay,
ଏବଂ ସେମାନଙ୍କର ଆଉ ଗୋଟେ ଟାର୍ଗେଟ୍ ଥିବ ଯେଉଁଟାକି ଆମର ଯେଉଁ ରାଡାର ସିଷ୍ଟମ୍ ଅଛି ଏୟାରପୋର୍ଟରେ, ସେଟାକୁ ମଧ୍ୟ ଧ୍ୱଂସ କରିବା ପାଇଁ। କିନ୍ତୁ thank God we have this system and we could protect it.
okay,
ବର୍ତ୍ତମାନ ଆମର ଉଦ୍ଦେଶ୍ୟ ରହିବ ଯେ ଆମେ ଯେଉଁ ଜାଗାରୁ ଏଗୁଡ଼ାକ ଆସିଲା ଆମ ପାଖକୁ, we have to destroy those places ଯେଉଁଠୁ ଓରିଜିନ୍ ହେଇକିରି ଆମ ପାଖକୁ ଟାର୍ଗେଟ୍ କଲେ।
ଆଜକଲେ
ସୋ ଆମର ଯେଉଁ କାଉଣ୍ଟର ବମ୍ବାର୍ଡମେଣ୍ଟ ସିଷ୍ଟମ୍ ଅଛି, ଆମର ଗୋଟେ ଅଟୋମେଟିକ୍ ଡିଟେକ୍ସନ୍ ହେଇପାରେ ଏବଂ ତାକୁ କାଉଣ୍ଟର ବମ୍ବାର୍ଡମେଣ୍ଟ କହନ୍ତି। ସେ ଯେଉଁ ସୋର୍ସରୁ ଆସେ, ଆମେ ସେ ସୋର୍ସକୁ ମଧ୍ୟ ଟ୍ରାକିଂ କରିକି ଡେଷ୍ଟ୍ରୟ କରିବା ପାଇଁ ଆମର କାପାବିଲିଟି ଅଛି।
କରିପାର ଅଛି।
ଆମେ ସେଗୁଡ଼ାକୁ ବର୍ତ୍ତମାନ ଆମେ ଚାହିଁବା ଯେ କେମିତି ଡେଷ୍ଟ୍ରୟ କରିବା।
ଓକେ, ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। କର୍ଣ୍ଣେଲ ସୁଶାନ୍ତ ମହାପାତ୍ର, ଆପଣଠାରୁ ବୁଝିବା ପାଇଁ ଚାହିଁବୁ ଯେଉଁ କଥା କର୍ଣ୍ଣେଲ ଲଲାଟେନ୍ଦୁ ମହାପାତ୍ର କହିଲେ ଯେ ଏବେ ଭାରତକୁ କ'ଣ କରିବାର ଆବଶ୍ୟକତା ରହୁଛି, କିନ୍ତୁ ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ଏକଥା କହିସାରିଛନ୍ତି ଯେ ଆମେ କ୍ୱାଲିଟି ଆକ୍ରମଣ କରୁଛୁ, କରିପାରିବୁ ଯଦି ପାକିସ୍ତାନ କିଛି ହରକତ କରୁଛି, ଏବଂ ଯେତେବେଳେ ପାକିସ୍ତାନ ଏଭଳି ହରକତ କରୁଛି ଆମକୁ କ'ଣ କରିବାର ଆବଶ୍ୟକତା ରହୁଛି ଏବଂ ଏ ସ୍ଥିତିରେ କ'ଣ କରାଯିବା ବି ଉଚିତ ବା ସେଠି କ'ଣ ହେଉଥିବ ଆପଣ ଭାବନ୍ତି?
ଏଇ situation, like just go back, କାଲି ଗତକାଲି ରାତିର କାହାଣୀ ଆଣ୍ଡ ଆଜି ଏଇନେ ଯେଉଁ ଡେଭଲପମେଣ୍ଟ ଚାଲିଛି। ଗତକାଲି ରାତିରେ ସେମାନେ ଆମର 15ଟା ଏୟାର ବେସ୍କୁ ଷ୍ଟ୍ରାଇକ୍ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ନାକାମ ହେଇ ସେଇ IB ଲେଭେଲରେ ହିଁ ସେମାନେ ଡିଷ୍ଟ୍ରୟ ହେଇଛନ୍ତି।
ୟେସ୍, କରିଥିଲେ।
କିନ୍ତୁ 15ଟା ଏୟାର ବେସ୍କୁ ଷ୍ଟାର୍ଟିଂ ଫ୍ରମ୍ ଅବନ୍ତୀପୁରା, ଶ୍ରୀନଗର, ଜମ୍ମୁ, ତା ତଳେ ଇଏ ପଞ୍ଜାବର, ଦେନ୍ ରାଜସ୍ଥାନ ବିକାନେରରେ ନାଲ, ଉତ୍ତରଲାଇ ଆଣ୍ଡ ଭୁଜ, ସେ ଯାଏଁ ବୋଲି 15ଟା ଏୟାର ବେସ୍କୁ ସେମାନେ କାଲି ଚେଷ୍ଟା କରିଥିଲେ, ନାକାମ ହେଲେ।
ଖାଲି ୟେସ୍।
ଆମେ ତାପରେ ଦିନ ବେଳେ we just ରିଟାଲିଏଟେଡ୍ କି ଏଇନେ ନାଓ ପୂର୍ବରୁ ଆପଣ ଟେରରିଷ୍ଟକୁ ଆଟାକ୍ କରିଥିଲ, ଆମେ ଟେରରିଷ୍ଟ ବେସ୍ ଗୁଡ଼ାକୁ ଆଟାକ୍ କଲୁ। ସୋ ଟୁଡେ ମର୍ଣ୍ଣିଂ ଆଜି ଆମେ କ'ଣ କରିଛେ, ସେମାନଙ୍କର ଲାହୋର, ଗୁଜରାୱାଲା and all their defence bases, air bases, defense bases, and also not to forget the nuclear bases, ଯୋଉଠୁ ନ୍ୟୁକ୍ଲିୟର ସେମାନେ ଜେନେରେଟ୍ କରିପାରିବେ ନ୍ୟୁକ୍ଲିୟର ମିଜାଇଲକୁ ଲଞ୍ଚ କରିବା ପାଇଁ।
ତାପରେ okay.
ସୋ those bases ଆମେ ସେଗୁଡ଼ାକୁ ଆଜି ଦେଖେଇଛୁ। ଆଣ୍ଡ ଆଜି ଫେର ସେମାନେ ଆଟାକ୍ କରୁଛନ୍ତି ଆମର basically air base and also cantonment, because Samba is a cantonment, Akhnoor is a cantonment, cantonment military base ଗୁଡ଼ାକୁ ସେମାନେ ଆଟାକ୍ କରୁଛନ୍ତି। That's okay, there is no problem.
ଏବଂ ବର୍ତ୍ତମାନ ସମୟରେ କୁହାଯାଉଛି ଜମ୍ମୁ କାଶ୍ମୀରରେ ମଧ୍ୟ ଖାସ କରି ଅଖନୁରରେ ସାଇରନ୍, ଯୋଉ ଯୁଦ୍ଧ ସାଇରନ୍ ବାଜୁଛି।
ଅଖନୁରରେ ବି ଚାଲିଛି।
ଜୈସଲମେରରେ ବି।
ଏଇ ଯେଉଁ ଡିଫେନ୍ସ ବିଷୟରେ, ଯେଉଁ ଡିଫେଣ୍ଡିଂ ଏଗେନଷ୍ଟ ଦି ଯେଉଁ ପାକିସ୍ତାନୀ ଆଟାକ୍, ଏଇନେ it has to be at various levels.
ଆଚ୍ଛା,
Level is ଯେଉଁ ସବୁଠୁ ଲୋ ଫ୍ଲାଇଂ ଆସିଲା ଡ୍ରୋନ୍, ତା ଉପରେ ଆସିଲା ଫାଇଟର ଜେଟ୍ସ, ତା ଉପରେ ଆସିଲା ମିଜାଇଲ୍ସ, ତା ଉପରେ ଯିବ ବାଲିଷ୍ଟିକ୍ ମିଜାଇଲ୍।
ଓକେ। କର୍ଣ୍ଣେଲ ମହାପାତ୍ର, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆଉ କିଛି ଅପଡେଟ୍ ଆସୁଛି, ବଡ଼ ଖବର ଆସି ପହଞ୍ଚୁଛି। ବିଭୂତି ଲଗାତାର ଭାବରେ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ରହିଛନ୍ତି। ବିଭୂତି, ଅପଡେଟ୍ କ'ଣ?
ନିଶ୍ଚିତ ଭାବରେ ନଳିନୀ, ଗୋଟେ ପରେ ଗୋଟିଏ ଅପଡେଟ୍ ଆସୁଛି। ପାକିସ୍ତାନ ବର୍ତ୍ତମାନ ଯେଉଁ ଡ୍ରୋନ୍ ଆକ୍ରମଣ କରୁଛି, ଡ୍ରୋନ୍ ଦ୍ୱାରା ଚେଷ୍ଟା କରୁଛି, ସେ ଏକାବେଳେ ଏକାଧିକ ଡ୍ରୋନ୍ ଛାଡ଼ୁଛି। ତା ଭିତରେ ବଡ଼ ଡ୍ରୋନ୍ ଅଛି, ଛୋଟ ଡ୍ରୋନ୍ ଅଛି, ପଛୁ ପଛ ଲଗାତାର ଭାବେ ଡ୍ରୋନ୍ ଆସୁଛି।
ଆଚ୍ଛା,
ଏବଂ ଭାରତର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ୍ ଅଛି, କେବଳ S-400 ଏଠି କାମ କରୁନି, ଏଠି L-17 ଗୋଟେ ଅଛି ସିଷ୍ଟମ୍, ସେ ମଧ୍ୟ କାମ କରୁଛି। ତ ମିଳିତ ଭାବରେ ଭାରତୀୟ ସେନା ତରଫରୁ ଯେଉଁ ଆକ୍ରମଣ କରାଯାଉଛି ପାକିସ୍ତାନ ତରଫରୁ, ତାକୁ ପଣ୍ଡ କରିବା ପାଇଁ ଉଦ୍ୟମ କରାଯାଉଛି। ଆଉ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସୀମାବର୍ତ୍ତୀ ସହର ଗୁଡ଼ିକ ଯେଉଁଗୁଡ଼ିକ ଅଛି, ସୀମାବର୍ତ୍ତୀ ଅଞ୍ଚଳ ଯେଉଁଠି ପାକିସ୍ତାନ ଟାର୍ଗେଟ କରିବାର ଆଶଙ୍କା ଅଛି, ସେଇ ଅଞ୍ଚଳ ଗୁଡ଼ିକୁ ବର୍ତ୍ତମାନ ପୁରାପୁରି ବ୍ଲାକ୍ ଆଉଟ୍ କରିଦିଆଯାଇଛି। ଏବଂ ଭାରତ ତରଫରୁ ମଧ୍ୟ ବର୍ତ୍ତମାନ ପ୍ରତି ଜବାବ ଦେବାର ଆରମ୍ଭ କରେ। ପାକିସ୍ତାନ ଯେଉଁଭଳି ଗୁଳିଗୋଳା ବର୍ଷଣ କରୁଛି ସୀମାନ୍ତ ଅଞ୍ଚଳରେ, ଭାରତ ମଧ୍ୟ ଆରମ୍ଭ କରିଦେଇଛି। ନଳିନୀ।
ନିହାତି ଭାବରେ ମୁଁ ଫେରିବି। ବିଭୂତି, କୌଣସି ବି ଅପଡେଟ୍ ଆସିଲେ ଆମକୁ ନିହାତି ଭାବରେ ସାଙ୍ଗେ ସାଙ୍ଗେ ଇସାରା କରିବେ। କର୍ଣ୍ଣେଲ ଲଲାଟେନ୍ଦୁ ମହାପାତ୍ର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଏଠି S-400 ସହିତ ଯେଉଁ କଥା ବିଭୂତି ମଧ୍ୟ କହୁଛନ୍ତି, L-17 କାମ କରିଛି। L-17ର କ'ଣ ସାମର୍ଥ୍ୟ ରହିଛି, କେତେ ଦୂର ଏହା ପରାକ୍ରମ ଏଇ ଯୁଦ୍ଧ ସ୍ଥିତି ପାଇଁ ବା ଏଭଳି ସ୍ଥିତି ପାଇଁ?
ଏଇଟା ହଁ, ଆଣ୍ଟି ଏୟାରକ୍ରାଫ୍ଟ ଗନ୍ଟେ ଏଇଟା।
ଆଣ୍ଟି ଏୟାରକ୍ରାଫ୍ଟ, ଓକେ
ତା ସହିତ ଆମର ଆକାଶ ମିଜାଇଲ୍ ସିଷ୍ଟମ୍ ବି ଅଛି, ଯେଉଁଟାକି ଇଣ୍ଡିଜିନସ୍ ଆମର।
ଓକେ,
ଆଉ ଏବେ ଯେଉଁ ରଷିଆରୁ ଆଣିଲେ ଇଗ୍ଲା ସିଷ୍ଟମ୍ ବି ଅଛି। ଏଗୁଡ଼ା ସବୁ ଯାକ ଭେରିୟସ୍ ଯେଉଁ ହାଇଟ୍ କଥା କହିଲେ, ଏଇ ଭେରିୟସ୍ ଲେବୁଲର ଟାର୍ଗେଟକୁ ହିଟ୍ କରିବା ପାଇଁ ଏ ସିଷ୍ଟମ୍ ଗୁଡ଼ାକ ଅଛି, and these all systems are integrated.
ହୁଁ ହୁଁ Okay,
ଆମେ ଏୟାର ସ୍ପେସ୍ରେ କୌଣସି ଜାଗାରେ ଗ୍ୟାପ୍ ଆମେ ରଖିବା ପାଇଁ ଚାହୁଁନୁ।
ହୁଁ
ଏହା ହେଲା ମେନ୍ ଉଦ୍ଦେଶ୍ୟ। ଏଇ ଯେଉଁ ଭେରିୟସ୍ ଟାଇପ୍ସର ରହୁଛି ଏୟାର ଡିଫେନ୍ସ ସିଷ୍ଟମ୍ସ, ତାକୁ ଇଣ୍ଟିଗ୍ରେଟ୍ କରିକିରି ଆମର ପୁରା ଏୟାର ସ୍ପେସ୍ଟାକୁ କଭର କରାଯାଇଛି।
ଆଚ୍ଛା,
ସେଇଥିପାଇଁ ଡିପେଣ୍ଡିଂ ଅନ୍ the target ଆମର ସିଷ୍ଟମଟା ଆକ୍ଟିଭେଟ୍ ହୁଏ ଏବଂ ଫାୟାର କରେ।
ଓକେ।